କେନ୍ଦ୍ର ଵିଜେପି ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟସ୍ତରୀୟ ଶିକ୍ଷା ଶିବିରରେ ନିଷ୍ପତ୍ତି ହୋଇଛି। କ୍ଷମତାକୁ ଆସିବା ପାଇଁ ନିର୍ବାଚନ ପୂର୍ବରୁ ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବହୁ କଷ୍ଟ ଦେଉଛି। ବିଜେପି ହଟାଅ ସ୍ଲୋଗାନ ନେଇ ଦେଶବ୍ୟାପୀ ଆନ୍ଦୋଳନ ଅନୁଷ୍ଠିତ ହେବା ସହ ଆସନ୍ତା ଅକ୍ଟୋବର 5 ତାରିଖ ଦିଲ୍ଲୀରେ ମହିଳା ସମାବେଶ ଅନୁଷ୍ଠିତ ହେବ। ତେଣୁ ଏନେଇ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଦୁଇଦିନିଆ ରାଜ୍ୟ ସମ୍ମିଳନୀ ରାଉରକେଲା ଭଞ୍ଜ ଭବନ ଆଦର୍ଶ ପାଠାଗାର ପରିସରରେ ଆଜିଠାରୁ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ରାଜ୍ୟ ଓ ଜାତୀୟ ସ୍ତରର ନେତାଙ୍କ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ଶତାଧିକ ପ୍ରତିନିଧି ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
बीजेपी इस देश के अंदर नफरत की राजनीति फैलाकर जात और धर्म के नाम पर लोगों को बंटवारा करके वो अपनी राजनीति करना चाह रहे हैं। इस संविधान को उन्होंने धोखा में लाया है, तो इसलिए अखिल भारतीय जनवादी महिला समिति ये सब चीज़ों को लेकर आगामी कार्यक्रम बहुत बड़ा आंदोलन खड़ा करेगी।
Why people are leaving their families and going to many, many places like Andhra, Telangana, Tamil Nadu, just in search of job. The government promised to give 2 crore jobs in 2014. Not even single person got a proper job.
October 5 ତାରିଖରେ ଆମ ଦିଲ୍ଲୀରେ ମହିଳାମାନଙ୍କର ଏକ ସମାବେଶ ହେବାକୁ ଯାଉଛି। ଯେତେ ହେଉଛି ସେତେ ହେଉଛି ବିଜେପି ଆରଏସ୍ଏସ୍ ହଟାଅ ଏବଂ ମହିଳା ବଞ୍ଚାଅ, ଏଇ ନାରାକୁ ଭିତ୍ତି କରିକି ଆମର ଅଲ୍ ଇଣ୍ଡିଆ ସମାବେଶ ହେବ। ତ ମହିଳାମାନଙ୍କର ରୋଜଗାର, ମହିଳାମାନଙ୍କର ନିରାପତ୍ତା, ମହିଳାମାନଙ୍କର ଖାଦ୍ୟ ଏବଂ ପରିବାର ଖାଦ୍ୟ, ଏସବୁ ଦାବି ନେଇକି ମହିଳାମାନେ ରାସ୍ତାରେ ଓହ୍ଲାଇବେ।